ସେବାୟତଙ୍କୁ ହୋମିଓପାଥି, ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଦିଆଯାଉଛି ଔଷଧ। ଏଥିପାଇଁ ଆଜିଠାରୁ ନୀଳାଦ୍ରି ଭକ୍ତ ନିବାସରେ ଖୋଲାଯାଇଛି ଶିବିର। 9ରୁ 13 ତାରିଖ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି।
2200 ସେବାୟତ ପରିବାରଙ୍କୁ ଔଷଧ ବଣ୍ଟନ କରିବା ପାଇଁ ସମସ୍ତ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। 9 ତାରିଖରେ ଦଇତାପତି, 10ରେ ପ୍ରତିହାରୀ, 11ରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା ଓ 13ରେ ଗରାବଡୁ ସେବକଙ୍କୁ ଔଷଧ ଦିଆଯିବ। ଏଥିସହ ଜଗନ୍ନାଥ ଟେମ୍ପଲ ପୋଲିସ ଓ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ବଣ୍ଟାଯିବ।
ତେବେ ବର୍ତ୍ତମାନ ଏହାକୁ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେଉଁ କଥା କୁହାଯାଉଛି ହୋମିଓପାଥିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ପୂର୍ବରୁ ମଧ୍ୟ ଏଭଳି ଅନେକ ଆଲୋଚନା ହୋଇଛି, ଆର୍ସେନିକ 30 ଏକୁ ନେଇକି ମଧ୍ୟ ପୂର୍ବରୁ ଆଲୋଚନା ହେଉଥିଲା, ତ ବର୍ତ୍ତମାନ କ'ଣ ରହୁଛି ଏହାକୁ ନେଇକି ଅପଡେଟ୍?
ଦେଖନ୍ତୁ, ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେଇ ରଥଯାତ୍ରା ସମୟରେ ସାଧାରଣ କରୋନାକୁ କେମିତି ପ୍ରତିହତ କରି ଗୋଟିଏ ଅଭିନବ ଉଦ୍ୟମ ଆରମ୍ଭ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ସ୍ୱତନ୍ତ୍ର ପ୍ରଶାସନର ଅନୁରୋଧ କ୍ରମେ ରାଜ୍ୟ ଜାତୀୟ ଯେଉଁ ହୋମିଓପାଥି ଗବେଷଣା ପରିଷଦ ରହିଛି, ସେମାନେ ଆସି ସମସ୍ତଙ୍କୁ ହୋମିଓପାଥିକ ଔଷଧ ଦେବା ଆରମ୍ଭ କରିଛନ୍ତି। ସେମାନଙ୍କର କହିବା କଥା ହେଲା ଯେ କରୋନାର ସମ୍ପର୍କରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଏହାଦ୍ୱାରା ବୃଦ୍ଧି ହେଇପାରିବ, ସେଥିପାଇଁ ସେ କାମ ଆଜିଠାରୁ ଆରମ୍ଭ ହେଇଛି। ବିଶେଷ କରି ସେବାୟତ ପରିବାର ବର୍ଗଙ୍କୁ, ପାଖାପାଖି 2200 ସେବାୟତ ଅଛନ୍ତି, ସେମାନଙ୍କର ପରିବାର ବର୍ଗଙ୍କୁ ଆଜିଠାରୁ ଏଇ ହୋମିଓପାଥିକ ଔଷଧ ଦେବା ଆରମ୍ଭ କରାଯାଇଛି, ଯେଉଁଥିରେ କି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ କରୋନାର ସଂକ୍ରମଣ ହେବ ନାହିଁ। କରୋନାକୁ ସିଧାସଳଖ ମୁକାବିଲା କରିବା ପାଇଁ ଯଦିଓ ସେମାନଙ୍କ ପାଖରେ ସେଭଳି କୌଣସି ଔଷଧ ନାହିଁ, ସଂକ୍ରମଣ ହେବ ନାହିଁ କିପରି ଏବଂ ରୋଗ ପ୍ରତିରୋଧକ ଶକ୍ତି କିଭଳି ଭାବରେ ବୃଦ୍ଧି ପାଇବ ତାପରେ ସେମାନେ ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ସମସ୍ତ ଯେଉଁ ସେବାୟତ ଅଛନ୍ତି ସେମାନଙ୍କୁ ଆସନ୍ତା 5 ଦିନ ଧରି ସେମାନଙ୍କୁ ଦିଆଯିବ, ଔଷଧ ଦିଆଯିବ ଏବଂ ସମସ୍ତଙ୍କୁ ଔଷଧ ଦିଆଯିବା ସମୟରେ ସେମାନେ କିଭଳି ଭାବରେ ସୁସ୍ଥ ଜୀବନଯାପନ କରିବେ ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ, କେବଳ ସେବାୟତ ନୁହନ୍ତି, ସେବାୟତଙ୍କ ଛଡ଼ା ଏହି ସମୟରେ ଶ୍ରୀମନ୍ଦିରର କର୍ମକର୍ତ୍ତାମାନେ ଏବଂ ତାଙ୍କର କର୍ମଚାରୀ ଏବଂ ଅନେକ ଅଧିକାରୀ ଅଛନ୍ତି ଯେଉଁମାନଙ୍କୁ ସଂକ୍ରମଣର, ସେମାନଙ୍କୁ ମଧ୍ୟ ଏଇ ଔଷଧ ଦିଆଯାଉଛି। ତା ଛଡ଼ା ଆପଣ ଜାଣିଥିବେ ଯେ ରଥଯାତ୍ରା ସମୟରେ ପାଖାପାଖି 10,000ରୁ ଅଧିକ ପୋଲିସ କର୍ମଚାରୀ, ଅଧିକାରୀ ସେମାନେ ମଧ୍ୟ ମୁତୟନ ହୋଇଥାନ୍ତି। ବର୍ତ୍ତମାନ ଯୋଜନା କରାଯାଉଛି ଯେ ସମସ୍ତଙ୍କୁ ମଧ୍ୟ ଏଇ ହୋମିଓପାଥିକ ଔଷଧ ଦିଆଯିବ, ଯେଉଁଥିରେ କି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ସେମାନେ କରୋନା ଠାରୁ ଦୂରରେ ରହିବେ।
ପ୍ରଦ୍ୟୁମ୍ନ, ସରକାରଙ୍କ ତରଫରୁ ତ ଏଭଳି ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ ଏହା ଆଗକୁ ବଢିବ ଏବଂ ହୋମିଓପାଥିକ ଯେତେବେଳେ କି ରୋଗ ପ୍ରତିରୋଧକ ଶକ୍ତି ବଢେଇ ପାରିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ତେଣୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ବିଶେଷ ଅନୁରୋଧ।
ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ କିଭଳି ଭାବରେ ଏହାକୁ ନେଇକି ଆଲୋଚନା କରାଯାଉଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେଉଁମାନଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି ସେବାୟତମାନେ, ସେମାନେ କେତେ ସଚେତନତା ଅବଲମ୍ବନ କରୁଛନ୍ତି? କାହିଁକିନା ଏହାର ଭିତରେ ଆମେ ଯେତିକି ଯଦି ଦେଖିବା ଅକ୍ଷୟ ତୃତୀୟା ଯାଇସାରିଛି, ସ୍ନାନ ପୂର୍ଣ୍ଣିମା ଯାଇସାରିଛି, ଆଉ ରଥଯାତ୍ରା ଆଉ କିଛି ଦିନ ବାକି ରହିଲା, ତ ସେମାନଙ୍କ ଭିତରେ କେତେ ସଚେତନତା ରହିଛି ନିଜ ଭିତରେ?
ଦେଖନ୍ତୁ, ସେମାନଙ୍କ ଭିତରେ ତ ନିଶ୍ଚିତ ଭାବେ ସଚେତନତା ରହିଛି। ତାର କାରଣ ଆପଣ ଜାଣିଥିବେ ସମସ୍ତଙ୍କୁ କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଅନେକ ଅନୁମାନ କରୁଥିଲେ ଯେ ସେମାନେ ସେଥିରେ ସହଯୋଗ କରିବେ ନାହିଁ, କିନ୍ତୁ ଦେଖାଗଲା ଯେ ସବୁ ସେବାୟତମାନେ ଯେଉଁମାନେ ନିଯୁକ୍ତ ରହୁଛନ୍ତି ସ୍ନାନ ପୂର୍ଣ୍ଣିମାରେ ସେମାନେ ସମସ୍ତେ ଆସି କୋଭିଡ ଟେଷ୍ଟ ମଧ୍ୟ କଲେ। ତାପରେ ଆଜିଠାରୁ ଯେଉଁଭଳି ଭାବରେ ଆରମ୍ଭ ହୋଇଛି ଔଷଧ ଦେବା କାର୍ଯ୍ୟକ୍ରମ, ଯଦିଓ ଆଜି ପ୍ରଥମ ଦିନ ରହିଥିଲା ଏବଂ
ତ ଆମେ କହିପାରିବା ପ୍ରଦ୍ୟୁମ୍ନ, କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ ପ୍ରଶାସନ, କାରଣ ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଯେ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ, ସ୍ନାନଯାତ୍ରା କଥା କୁହନ୍ତୁ ବା ଆଗକୁ ରଥଯାତ୍ରା ମଧ୍ୟ ଆସୁଛି, ପ୍ରାୟ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି ଏବଂ ବର୍ତ୍ତମାନ ସେମାନଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ହୋମିଓପାଥି ଦେବାର ବ୍ୟବସ୍ଥା ହେଉଛି ତାଙ୍କୁ, ତାଙ୍କ ପରିବାରକୁ, ଏବଂ ଆପଣ ଯେଭଳି କହିଲେ ଯେଉଁ ପୋଲିସ କର୍ମଚାରୀ ନିୟୋଜନ ହେବେ ସେମାନଙ୍କ ପାଇଁ ମଧ୍ୟ ଏହି ବ୍ୟବସ୍ଥା କରାଯାଉଛି। ତ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ପ୍ରଶାସନ, ରଥଯାତ୍ରା କିଭଳି ସୁରୁଖୁରୁରେ ହେବ ସେ ନେଇ ନିଶ୍ଚିତ କରିବାକୁ ଚାହୁଁଛି ପ୍ରଶାସନ, ସେଇଥିପାଇଁ ଏସବୁ ପଦକ୍ଷେପ ବୋଲି ଆମେ କହିପାରିବା ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେଉଁ ସେବାୟତ ଅଛନ୍ତି ସେମାନେ ସଙ୍ଗରୋଧରେ ନ ରହି ଏବଂ ସେମାନଙ୍କ ସୋସିଆଲ ଡିଷ୍ଟାନ୍ସରେ ନ ରଖି ଏବଂ ଯେଉଁମାନେ ଆସିବେ ପୁରୀକୁ, ଯେଉଁ ଅଧିକାରୀମାନେ ଆସିବେ କିମ୍ବା ପୋଲିସ କର୍ମଚାରୀମାନେ ସେମାନେ, ସେମାନଙ୍କୁ ମଧ୍ୟ ସଂକ୍ରମଣର ଭୟ ରହିଛି।